ରାଜସ୍ଥାନରେ କଂଗ୍ରେସ କନ୍ଦଳକୁ ନେଇ ଗେହଲଟ ସରକାରକୁ ମୋଦିଙ୍କ ଟାର୍ଗେଟ। ନିଜ ବିଧାୟକଙ୍କୁ ସରକାର ବିଶ୍ୱାସ କରୁନାହାନ୍ତି କି ସରକାରକୁ ବିଧାୟକ ବିଶ୍ୱାସକୁ ନେଉନାହାନ୍ତି, ଏହା କିଭଳି ସରକାର ବୋଲି ମୋଦି ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ବିଧାୟକ ସଚିନ ପାଇଲଟଙ୍କ ଲଢ଼େଇକୁ ଇଙ୍ଗିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ସରକାରରେ ସମସ୍ତେ ସମସ୍ତଙ୍କୁ ଅସମ୍ମାନିତ କରିବାକୁ ପ୍ରତିଯୋଗିତା ଚାଲିଛି। କ୍ଷମତା ହାସଲ ଦିନଠାରୁ ପୁରା 5 ବର୍ଷ ଧରି ସମସ୍ୟାରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ଥାନର ବିକାଶ ଉପରେ କିଏ ଧ୍ୟାନ ଦେବ ବୋଲି କହିଛନ୍ତି ମୋଦି। ଆଜି ରାଜସମନ୍ଦରେ ଏକାଧିକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା ଅବସରରେ ଗେହଲଟ ସରକାରକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ମଞ୍ଚରେ ଗେହଲଟଙ୍କ ଉପସ୍ଥିତିରେ ଏକଥା କହିଛନ୍ତି ମୋଦି। ଗତକାଲି ଗେହଲଟଙ୍କ ଉପରେ ପୁଣି ଆକ୍ରମଣ କରିଥିଲେ ସଚିନ ପାଇଲଟ। ଗେହଲଟଙ୍କ ବସ୍ ସୋନିଆ ଗାନ୍ଧୀ ନୁହନ୍ତି, ବସୁନ୍ଧରା ରାଜେ ବୋଲି କହିଥିଲେ ସଚିନ ପାଇଲଟ। ଚଳିତ ବର୍ଷ ରାଜସ୍ଥାନ ନିର୍ବାଚନ ଥିବାବେଳେ ପାଇଲଟ ଗେହଲଟଙ୍କ କଳି ବଢ଼ିବାରେ ଲାଗିଛି। ଅନ୍ୟପଟେ ରାଜସ୍ଥାନରେ କ୍ଷମତାକୁ ଫେରିବା ଲାଗି କସରତ ଆରମ୍ଭ କରିଦେଇଛି ବିଜେପି।
राजनीति का परिणाम राजस्थान को भी उठाना पड़ रहा है। आप पिछले 5 वर्षों से राजस्थान में राजनीतिक लड़ाई का भद्दा रूप देख रहे हैं, भद्दा रूप देख रहे हैं। जनता के हित के बजाय यहां कुर्सी लूटने और कुर्सी बचाने का ही खेल चल रहा है। ये कैसी सरकार है जहां विधायकों को अपने सीएम पर भी भरोसा नहीं है। सरकार के भीतर सब एक दूसरे को अपमानित करने की होड़ लगाए बैठे हैं। आज कांग्रेस शासन में राजस्थान में कानून और व्यवस्था पूरी तरह तबाह हो चुकी।